ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଆଜି ଦେଖୁନ୍, ସକାଲୁ ଉଠିକିରି, ଉଠବାଟା ତ ବହୁତ ଜଲ୍ଦି ଉଠଲିନ, ହେଲେ କାଁ କରବେ, ଯେତ୍କି କାମ୍ ଥିଲା ଯେ ନାଇଁ କହୁନ୍ ବେଲେ। ତ ଆଜି ମୁଇଁ ହେଥିଲାଗି ଗଧା ପଧା ନାଇଁ କରବାର୍ ତାଲି। ଆଉ ଇଟା ସକାଲୁ ସବୁ ଜଲାଜୁଲି ଝାରଲି। ଆଉ ଜଲାଜୁଲି ଝାରି ସାରିଲା ପରେ ତାପରେ ଇଟା ସବୁଆଡ଼େ ତରୁ ଠୁଟୁ ଝାଡ଼ୁ ଲଗଉଛେଁ। ଝାଡ଼ୁ ଲଗେଇକିରି ଘର୍ ଟିକେ ଫେର୍ ପୁଛବାର୍ ଅଛି। ଆଉ ଗାଁ ଯାଇଥିଲୁ ବେଲେ କପଡ଼ା ଲତା ଯେତ୍କି ଅଛି ଯେ ସବୁ ନେ କହୁନ ବେଲେ ଅଧା ଅଧା କରି 3-4 ଦିନ କାଚଲିନ, ଫେର୍ ଆହୁରି କାଚବାର୍ ଅଛି ତାଲ୍। ତ ଏଇଟା ଦେଖୁନ୍, ଖଟତଲୁ ସେ ମୁଇଁ ପୁରା ସଫା କରି ବନ୍ଧେଇ ଆନୁଛେଁ। ଆଉ ଲାଇନ୍ ବି ନାଇଁନ, ପାଏନ୍ ବି ଟିକେ ଥଣ୍ଡା ପାଏନ୍ ଟିକେ ଗାଧବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଇଆଡ଼େ ମୁଇଁ ଘର୍ କାମଟା ହେଲେ ସଫାସୁଫିଟା ସାରିଦେସି ବୋଲଛେଁ। ତ ଏଇଟା ମୁଇଁ ଝାଡ଼ୁ ଲଗଉଛେଁ। ତ ମୁଇଁ ଇଟା ସବୁଆଡ଼େ ଜଲାକେ ଝାରିଦେଲି। ତାପରେ ଜଲା ଝାରିକିରି ଭଲ୍ କରି ସଫା ସଫା କରି ବନ୍ଧେଇ ଦଉଛେଁ। ଆଉ ଗାଁ ଯିବ ତ କେତେ ଉସତ୍ ଲାଗ୍ସି ଗାଁ ଯିବାର୍ ଲାଗି, ବାକି ଗାଁ ଥୁ ଆଇଲେ ଏତ୍କି କପଡ଼ା ଲତା ଯେନ୍ ଥିବା ସବୁ ସଫା କରବ, ସେଥିର୍ଲାଗି ବିତବିତା ଲାଗ୍ସି। ଆଉ ବିହାଘର୍ ଯାଇଥିଲୁ ତ ହେନୁ କାଣା କପଡ଼ା କାଚ୍ବେ, ହେଥିର୍ଲାଗି ନାଇଁ କାଚୁନ ବୋଲିକିରି ସବୁ କପଡ଼ାକେ ହେନ୍ତେ ହିଁ ଧରି ଯାଇଥିଲୁ। ଆଉ କପଡ଼ା ସବୁ ଆନିକିରି ମୁଇଁ ଇଟା ଘରେ 2-3 ଦିନ ହେଲାନ ଡେଲି ଡେଲି କପଡ଼ା କାଚୁଛେଁ। ଆଉ ତାପରେ ବଡ଼ ବାବୁରଟା ଫେର୍ କପଡ଼ା ମାନେ ଗଦେଇଥିଲା, ସେଟା ମାନେ ଫେର୍ ସେ ହେନ୍ତା କଚାକୁଚି ଚାଲିଛେ। ତ ଏଇଟା ସବୁ କପଡ଼ା କାଚିକୁରା ଆଘ ଥୁଇ ଦେଇଛେଁ। ତାପରେ ଏଇଟା ଘର ଝାଡ଼ୁ ଲଗଉଥିଲି। ତ ମଗଶିର୍ ମାସେ ହେନ୍ତେ ହିଁ ଜଲା ନାଇଁ ଝାରନ୍ ବୋଲସନ୍। ତ ମୁଇଁ ହେଥିର୍ଲାଗି ମଗଶିର୍ ମାସେ ମାସେ ଜଲା ନାଇଁ ଝାରି। ଆଉ ଆମର୍ ଘରଟା ହଉଛେ ରୋଡ଼ ସାଇଡ଼୍ରେ, ତ ହେଥିର୍ଲାଗି ବୋଲି ପୁରା ଏକଦମ୍ ସବୁଆଡ଼େ ଜଲା ଜଲା ହେଇଯାଇଥିଲା। ତ ଏଇଟା ଗାଁ ଥୁ ଆସ୍ଲି ପରେ ତାପରେ ଜଲା ଜୁଲି ଝାରି ଦେସି ବୋଇଲି, ଜଲା ଝାରିକିରି ଏଇଟା ଝାଡ଼ୁ ଲଗାଲି। ଆଉ ଆଜ୍ ହେଥିର୍ଲାଗି ବୋଲି ଗାଧବାର୍ ମୋର୍ ବହୁତ ଲେଟ୍ ହେଲାନ। ଆଉ ଲେଟ୍କେ ହିଁ ଗାଧମି ବୋଲି ସବୁ କାମ୍ ସାର୍ମି, ତାପରେ ଗାଧମି ବୋଲି। ଆଉ ଏଇଟା ଦେଖୁନ୍, କପଡ଼ା ଆଗରୁ କାଚିକି ରଖିଥିଲି, ତ ଏଇଟା ବାରିଆଡ଼େ ସବୁ କପଡ଼ାକେ ଆନିକିରି ଆଇଲି ଆଉ ସବୁ କପଡ଼ାକେ ଏଇଟା ଶୁଖେଇ ଦଉଛେଁ। ଆଉ ଏଇଟା ଶାଢ଼ୀ ମାନେ ସବୁ ଥିଲା, କାଲ୍କେ ଫେର୍ ଦିନେ କାଚବାର୍କେ ପଡ଼ବା, ଆହୁରି ଗୁର୍ଦୁଟେ ଅଛେ ତାଲି କପଡ଼ା, ତ କାଲ୍ ଦିନେ କାଚିଦେଲେ ହେଇଯିବା ସବୁ। ତ ମୁଇଁ ଏଇଟା ଆମର୍ ବାରିଆଡ଼େ ସବୁ କପଡ଼ାକେ ଶୁଖେଇ ଦଉଛେଁ। ପ୍ଲିଜ୍ ଆପଣମାନେ ମୋର୍ ଭିଡ଼ିଓକେ ଲାଇକ୍ଟେ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗଲେ କମେଣ୍ଟଟେ ବି କରୁନ୍। ଆଉ ଭିଡ଼ିଓ ତ ଦେଖୁଛନ୍, ହେଲେ କିହେ ଲାଇକ୍ଟେ ବି ନାଇଁ କରବାର୍। ଲାଇକ୍ କରବାର୍ ଥି କେନ୍ସି ବି ପଇସା ବି ନାଇଁ ଲାଗେ କି କିଛି ବି ନାଇଁ ଲାଗେ, ତ ଲାଇକ୍ଟେ ଲେଖା କରିଦଉନ୍। ଆଉ ମୋର୍ ଭିଡ଼ିଓରେ ମୁଇଁ କେନ୍ତା ବନଉଛେଁ ଯେ ଭଲ୍ ଲାଗୁଛେ କି ନାଇଁ ଲାଗୁଛେ, ସେଟା ବି କମେଣ୍ଟରେ ଆପଣମାନେ ବତଉନ୍। ତ ମୁଇଁ ସେଇ ହିସାବେ ଆପଣମାନଙ୍କୁ ଫେର୍ ଆଉ ଟିକେ ଭଲ୍ କରିକିରି ଦେଖାବାର୍କେ କୋସିସ୍ କର୍ମି। ତ ଏଇଟା ଦେଖୁନ୍, ସବୁ କପଡ଼ା ଶୁଖେଇ ଶୁଖା ସାରିଦେଲି। ଆଉ ଏଇଟା ଶୁଖେଇକିରି ପଲେଇ ଆଇଲି କପଡ଼ା ଶୁଖେଇ ସାରିଲା ପରେ। ତ ଏଇଟା ଘରକେ ଆସ୍ଲି। ତାର୍ ପରେ ଘରକେ ଆସିକିରି ଘର୍ ପୁଛା ଲଗାବାର୍ ଲାଗି ଏଇଟା ଫିନାଇଲ୍ ଟିକେ ପାଏନ୍ରେ ଦଉଥିଲି। ଆଉ ତାପରେ ଏଇଟା ସବୁଆଡ଼େ ପୁଛା ଲଗାମା। ଆଉ ଘରେ ଛୁଆମାନେ କିହେ ନାଇନ ବେଲେ ପୁଛା ଲଗେଇଦେଲେ ଠିକ୍ ହେସି, ନାହେଲେ ସବୁଆଡ଼େ ଇଆଡ଼େ ସିଆଡ଼େ ମାଡ଼ି ମାଡ଼ି ଯିବେ ଆଇବେ ବେଲେ କେଚକେଚା ହେଇଯାଏସି ଫେର୍। ପୁଛା ଲଗେଇକିରି ପଙ୍ଖା ଚଲେଇଦେଲେ ସବୁ ଶୁଖିଯିବା ଜଲ୍ଦି। ଭିଡ଼ିଓକେ ତ ଦେଖୁଛନ୍, ହେଲେ ଲାଇକ୍ଟେ ବି ନାଇଁ କରବାର୍। ଲାଇକ୍ଟେ ପ୍ଲିଜ୍ କରୁନ୍ ଭିଡ଼ିଓ ଦେଖିକରି। ଆଉ ଭିଡ଼ିଓ ଯିଏ ବି ଦଉଛେ ୟୁଟ୍ୟୁବ୍ରେ, ମାନେ କେତେ ମେହନତ ଲାଗ୍ସି ଯେ ସେ ଯେନ୍ ୟୁଟ୍ୟୁବର୍ ମାନେ ହିଁ ଜାନବେ। ମୁଇଁ ବି ଭାବୁଥିଲି ଭିଡ଼ିଓ ବନାବାଟା ବହୁତ ସହଜ ଆଏ ବୋଲି, ହେଲେ ଯେତେବେଲେ ମୁଇଁ ବନାଲି ତାପରେ ହିଁ ଜାନଲି ଯେ ଭିଡ଼ିଓଟା ବନାବାଟା ଯେତ୍କି ସହଜ ନୁହେଁ ସେ ଛାଡ଼ବାରଟା ବି ସେତ୍କି ସହଜ ନୁହେଁ ସେ। ତ ହେଥିର୍ଲାଗି ପ୍ଲିଜ୍ କିଛି ଆପଣମାନଙ୍କୁ ଲାଇକ୍ଟେ କରବାର୍କେ ପଡ଼ବା। ଆଉ କିଛି ଲାଇକ୍ କଲେ କିଛି ବି ଆପଣମାନଙ୍କୁ ନାଇଁ ଲାଗେ, ତ ପ୍ଲିଜ୍ ଲାଇକ୍ଟେ ଲେଖା କରୁନ୍।
ଦେଖୁନ୍, ମୁଇଁ ଇଟା ସବୁଆଡ଼େ ପୁଛା ଲଗେଇଦେଲି, ଘରର୍ ବାଟ୍କେ ଇଟା ଫେର୍ ପୁଛା ଲଗଉଛେଁ। ତ ପୁଛା ଲଗା ଇହାଦେ ସରିଗଲା। ତ ଦେଖୁନ୍, ମୁଇଁ ମୋର୍ ସ୍କିନ୍ କେୟାର୍ କେନ୍ତାକରି ନେସି ଯେ। ଆଉ ଇଟା କଞ୍ଚା ଗୁରସ୍ ହେ, ଗୁରସ୍ରେ ଏଲୋଭେରା ଜେଲ୍ ଟିକେ, ଇଟା ଏଲୋଭେରା ଜେଲ୍ ଟିକେ ସେଥି ଦେଇଦେମା। ଗୁରସ୍ ଆଉ ଏଲୋଭେରା ଜେଲ୍କେ ଦୁଇଟାକେ ଭଲ୍ ଭାବେ ମିଶେଇଦେମା। ଆଉ ସେଠିକି ପୁରା ଭଲ୍ ଭାବେ ମିଶିଗଲା ପରେ ଟିକେ ରୁଆରେ ବୁଥିକରି ପୁରା ସବୁଆଡ଼େ ସମାନ ଚେହେରାରେ ଲଗାମା। ତ ଇଟା ଲଗାଲେ କାଣା ହେସି କି ଚେହେରାରେ ଯେନ୍ ବି ମଇଲା ମୁଇଲି ଜମି ଯାଇଥିବା, ସେଟା ପୁରା ସାଫ୍ ହେଇଯାଏସି। ସ୍କିନ୍ ଟୋନର୍ ଏଇଟା। ତ ମୁଇଁ କେନ୍ସି ବି ସ୍କିନ୍ ଟୋନର୍ ବାହାରୁ ଘିନି ଆନିକିରି ନାଇଁ କରେ, ମୁଇଁ ଏଥି ହିଁ ମୋର୍ ଚେହେରାକେ କ୍ଲିନ୍ କର୍ସି। ତ ଆପଣମାନେ ବି ଇଟା ଲଗଉନ୍, ଦେଖିବେ ଲଗେଇକିରି ତ ଭଲ୍ ଲାଗ୍ସି କି ନାଇଁ। ମାସେ ଅଧେ ଲଗାଲେ ପରେ ଏଥିର୍ ମାନେ ଫର୍କଟା ଆପଣ ମାନେ ଜାନିପାରବେ। ମତେ ତ ଏଇଟା ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ବୋଲି ମୁଇଁ ସବୁବେଲେ କଞ୍ଚା ଗୁରସ୍ରେ ଇଟା ଦେଇକିରି ଲଗାସି। ଆଉ ଦେଖୁନ୍, ଇଟା ସବୁ ଆଁଖ୍ ତରାନୁ ନେଇକିରି ସବୁ ପୁରା ଉପର ତଲ୍ ପୁରା ସମାନ ହେନ୍ତା ଭଲ୍ ଭାବେ ରେତି ଦେବେ। ରୁଆଥି ବୁଥି ବୁଥି ଇଟା ଲଗାବେ। ଆଉ ଦେଖୁନ୍, ଇଟା ମୁଇଁ ଗାଧିକିରି ପଲେଇ ଆସିଲି।
ହାଇ ଫ୍ରେଣ୍ଡ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେଁ। ତ ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇସାରିଲାନ। ତ ଇହାଦେ ଆମେ କାଣା ରାନ୍ଧମି ଯେ ଆପଣମାନଙ୍କୁ ଦେଖାମି। ଆଉ ଭାତ ଦାଲ୍ ତ ହେଇଯାଇଛେ, ଶାଗ୍ ଟିକେ ରାନ୍ଧମା, ଚନା ଶାଗ୍ ରାନ୍ଧମା ବୋଲି ଭାବୁଛେଁ, ତ ସେଟା ଦେଖାମି। ତ ଚାଲୁନ୍, ଚନା ଶାଗ୍ କେନ୍ତା କରି ରାନ୍ଧସି ଆପଣମାନେ ଦେଖିବେ ଆଉ ଭଲ୍ ଲାଗିଲେ ଲାଇକ୍ଟେ କରିବେ। ତ ଚାଲୁନ୍ ଯିମା, ଚନା ଶାଗ୍ ରାନ୍ଧମା। ଆଜି ମୁଇଁ ବହୁତଟେ କାମ ଥିଲା, ହେଥିଲାଗି ଲେଟ୍ରେ ଗାଧଲି। ଆଉ ଇହାଦେ ମୁଡ଼୍ କାନ୍ ଛଡ଼େଇକିରି ଗାଧି ପାଧି ସାରିଛେଁ। ଗାଧି ସାରିକିରି ଇଟା ଜଷ୍ଟ ଇହାଦେ ଚନା ଇଟା ଶାଗ୍ ବାଛମା ବୋଲିକିରି ଯାଉଛେଁ। ତ ବାରିଆଡ଼େ ବାଇଗନ୍ ଅଛେ କେଁ ଦେଖମା ଯେ, ବାଇଗନ୍ ଗୁଟେ ଆନମା, ଚନା ଶାଗ୍ ଥି ଦେମା ଯେ। ଇଟା ମୁଇଁ ହେଥିର୍ଲାଗି ଯାଉଛେଁ ବାରିକେ। ତ ଚାଲୁନ୍ ଯିମା, କେତେ ଖରା ହଉଛି ରେ ବା। ବାଇଗନ୍ଟି ଫଲିଛି, ଏଇଟା ଦେଖୁନ୍, ବାଇଗନ୍ ଫଲିଛି। ତ ବାଇଗନ୍ ଗୁଟେ ଏଇଟା ନେମି ଶାଗେ ଦେବାର୍ ଲାଗି। ଆଉ ଅଛି କେନ୍ ଦେଖମା। କେତେ ଜୁବଢ଼ା ହେଇଯାଇଛେ ଆମର୍ ବାରିଆଡ଼େ। ଏଇଟା ବାଇଗନ୍ ଯୁଡ଼େ ପାଇଲି, ତ ଚନା ଶାଗେ ବାଇଗନ୍ ଦେମା।
ଚାଲୁନ୍, ଇଟା ଶାଗ୍କେ ବାଛମା। ତ ଚନା ଶାଗ୍ ବାଛବାର୍ ଲାଗି ଟିକେ ବିତବିତା ଲାଗ୍ସି, ଆଉ ଇଟା ସବୁ ଖଡ଼କା ଖଡ଼କା ହେଇଥିସି। ମୁଇଁ ଟିକେ ଇଟା ବାଛି ଆଘୁ ନାଇଁ ଜାନଥି, ଏବେ ରାନ୍ଧଲି ନ ଥରେ ଦୁଇଥର ବେଲେ ଜାନୁଛେଁ। ଆଉ ଚନା ଶାଗ୍ ମୁଇଁ କେଭେ ନାଇଁ ଖାଇଥି, ଇନ୍କେ ଆଇଲା ପରେ ହିଁ ଚନା ଶାଗ୍ କେନ୍ତା କରି ରାନ୍ଧସନ୍ ଆଉ କେନ୍ତା କରି ଖାଇବାର୍ଟା ଜାନ୍ଲି ମୁଇଁ। ଆଜ୍ ବହୁତ ଲେଟ୍ ହେଇଗଲାନ ମୋର୍ ରାନ୍ଧବାର୍ଟା, 1:30 ବାଜି ବସଲାନ। ମୁଇଁ ଶାଗ୍ ଟିକେ ନୁହେଁ ବାଛି ସାରେ, ଶାଗ୍କେ ବାଛି ସାରିଲେ ରାନ୍ଧମି ବୋଲି ଜଲ୍ଦି ଜଲ୍ଦି ବାଛୁଛେଁ। ତ ଶାଗ୍ ବଛା ସରିଗଲା, ଯୋଉ ଇଟା ଶାଗ୍କେ ରାନ୍ଧମା। ଆଉ ଇଟା ଦେଖୁନ୍, ମୁଇଁ ମିଲ୍ ମେକର୍ ଚନା ଆଲୁ ତରକାରୀ କରିଦେଇଥିଲି ଆଘରୁ, ଦାଏଲ୍ ହେଇଥିଲା, ଭାତ୍ ହେଇଛେ। ଆଉ ତାର୍ପରେ ଇହାଦେ ଆମେ ଶାଗ୍କେ ରାନ୍ଧମା। ଶାଗ୍ ରାନ୍ଧବାର୍ ଲାଗି ଇଟା କଢ଼େଇଥି ପାଏନ୍ ଟିକେ ଦେଇ ଦେଇଛେଁ। ଆଉ ବାଇଗନ୍ ଏଇଟା ସେମିକେ ସିଝେଇ ଦଉଛେଁ। ଆଉ ଶାଗେ କିନି ସେମି ଦେଲେ ଭଲ୍ ଲାଗ୍ସି। ସେମି ଆଉ ବାଇଗନ୍ ଦୁଇଟାକେ ସିଝାମା ଏଇଟା। ତ ସେମି ବାଇଗନ୍ ଦେଖୁନ୍, ଇଟା ପୁରା ସିଝିଗଲାନ। ତାର୍ ଉପରେ ଏଇଟା ଶାଗ୍କେ ଦେଇଦେମା। ଶାଗ୍ ଦେଇକିରି ବି ତାର୍ ଉପରେ ନୁନ୍ ଟିକେ ଦେଇଦେମା। ଆଉ ନୁନ୍ ଦେଇକିରି ଏଟାକେ ଭଲ୍ ଭାବେ ତାପରେ ଶାଗ୍କେ ସିଝାମା। ଶାଗ୍ ସିଝିଗଲା ପରେ କଢ଼େଇରେ ତେଲ୍ ଟିକେ ଦେଇଦେମା। ଆଉ ଲେସୁନ୍ ଦୁଇ ଚାର୍ କୋଲ୍କେ ଦେମା, ସୁର୍ଷୋ ଟିକେ ଏଇଟା ଦେଲି। ତାପରେ ଏଇଟା ଲେସୁନ୍କେ ଦେଇଦେଲି। ଆଉ ତାପରେ ଶୁଖା ମିର୍ଚାଟେ, ଆଉ ସବୁ ଏଇଟା ଭଲ୍ ଭାବେ ଭାଜି ହେଇଗଲା ପରେ ସିଝାଲା ସବୁ ଶାଗ୍କେ ଦେଇଦେମା। ଚନା ଶାଗ୍କେ ତ ମୁଇଁ ଏନ୍ତା କରି ରାନ୍ଧସି, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ଶାଗ୍ ତ ଏନ୍ତେ ହିଁ ରାନ୍ଧସି ଯେ ଭଲ୍ ଲାଗ୍ସି ଆମକୁ। ଆଉ ଅଲଗା ଆଉ କିଛି ହେତି ନାଇଁ ଦିଏ, ହେନ୍ତେ ହିଁ ରାନ୍ଧସି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ତ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଆଜି ରହେଲି। ତ କାଲିର ଫେର୍ ନୂଆ ବ୍ଲଗ୍ ସାଙ୍ଗେ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି। Take care.